ରାଧେ ରାଧେ। ମୁଁ ମଧୁସ୍ମିତା ପତି। ଆପଣ ଜାଣିବେ, ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ପରିଚିତ ଆମର ପୂଜ୍ୟ ଗୁରୁଦେବ ଜଗତଗୁରୁ ସ୍ୱାମୀ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କର ଜ୍ୟେଷ୍ଠା କନ୍ୟା ଡକ୍ଟର ବିଶାଖା ତ୍ରିପାଠୀଜୀଙ୍କର ଆଜି ଏକାଦଶ କର୍ମ ଉପଲକ୍ଷେ ଆମର ରାସେଶ୍ୱରୀ ଦେବୀଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରଜଗୋପିକା ସେବା ମିଶନ, ଯାହାକି ଆମର ବାଲେଶ୍ୱରରେ ବଡ଼ ନୂଆପୁର ଗ୍ରାମଠାରେ ଅବସ୍ଥିତ, ସେଇଠାରେ ଆମର ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ ଆଜି କରାଯାଇଥିଲା। ତନ୍ମଧ୍ୟରୁ ସକାଳ 7ଟା ବେଳେ ଆମର ସତ୍ସଙ୍ଗୀମାନେ ଆସିଥିଲେ, ଆରତି କରିଥିଲେ, ଭଜନ କୀର୍ତ୍ତନ କରିଥିଲେ। ତାପରେ ଆମର ଆଖପାଖରେ ଥିବା ମାଣିଖମ ଶିଶୁ ମନ୍ଦିର ଏବଂ ବଡ଼ ନୂଆପୁର ଗ୍ରାମରେ ଥିବା ସ୍କୁଲର ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଥିଲେ। ସେମାନେ ମଧ୍ୟ ଆମ ସହିତ ହରିନାମ ସଂକୀର୍ତ୍ତନରେ ଭାଗ ନେଇଥିଲେ। ତାପରେ ସେମାନେ ମଧ୍ୟ ଆମର ବଡ଼ ଦିଦିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାପରେ ପିଲାମାନେ ଏଠାରେ ଭୋଜନ କରିଥିଲେ। ତାପରେ ପିଲାମାନଙ୍କୁ ଛୋଟ ଛୋଟ ପାଠ୍ୟକରଣ ଉପହାର ଅନ୍ୟାନ୍ୟମାନ ତାଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା। ଏବଂ ସେମାନେ ଏଠାକୁ ଆସିବାରୁ ଆମକୁ ଜଣାପଡ଼ିଥିଲା ଯେମିତି ଆମର ପୂଜ୍ୟ ଗୁରୁଦେବ ଏବଂ ଆମର ପ୍ରିୟ ବଡ଼ ଦିଦି ଯେପରି, ସେଇମାନଙ୍କ ଦ୍ୱାରା ଆମେ ତାଙ୍କର ଆଭାସ ଅନୁଭବ କରିଥିଲୁ। କାରଣ ସିଏ ପିଲାମାନଙ୍କୁ ବହୁତ ମାତ୍ରାରେ ଭଲ ପାଆନ୍ତି, ଛୋଟ ଛୋଟ ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ। ତେଣୁ ପିଲାମାନେ ଏଠିକି ଆସିକି ଯେଉଁ ପ୍ରକାରର ଭଜନ ହରିନାମ ସଂକୀର୍ତ୍ତନ କରିଥିଲେ ଏବଂ ଯେଉଁ ପ୍ରକାରରେ ଖୁସି ପାଇଥିଲେ, ତାକୁ ଆମେ ଦେଖି ଆମେ ମଧ୍ୟ ବହୁତ ମାତ୍ରାରେ ଖୁସି ହେଇଥିଲୁ।
ରାଧେ ରାଧେ। ଆଜି ବ୍ରଜଗୋପିକା ଧାମ ବାଲେଶ୍ୱର ତରଫରୁ କୃପାଳୁଜୀ ମହାରାଜଙ୍କର ବଡ଼ ଝିଅ ଡକ୍ଟର ବିଶାଖା ତ୍ରିପାଠୀଙ୍କ ଶ୍ରଦ୍ଧାଞ୍ଜଳି ପାଇଁ ଏଠି ଦିନସାରା ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଇଛି ଏବଂ ସରସ୍ୱତୀ ଶିଶୁ ମନ୍ଦିରର ପାଖାପାଖି 700ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଦ୍ୟ ପରିବେଷଣ କରାଯାଇଛି ଏବଂ ଗିଫ୍ଟ ମଧ୍ୟ ଦିଆଯାଇଛି ଏବଂ ତାଙ୍କ ମନ ଭିତରେ ଏ ଆଧ୍ୟାତ୍ମିକ ଜାଗ୍ରତ କରିବା ପାଇଁ ତାଙ୍କୁ ମଧ୍ୟ ହରେ କୃଷ୍ଣ ହରେ ନାମ ମହାମନ୍ତ୍ର କରି କୀର୍ତ୍ତନ କରାଯାଇଛି। ରାଧେ ରାଧେ।